ପ୍ରକାଶ ପାଇଲା ମାଟ୍ରିକ ଫଳାଫଳ। ଚଳିତ ବର୍ଷ 6 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 3,97,125 ଜଣ ପରୀକ୍ଷାର୍ଥୀ। ମୋଟ ପାସ୍ ହାର ରହିଛି 70.78%। ଏଥର ମଧ୍ୟ ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ଝାରସୁଗୁଡ଼ାରେ ସର୍ବାଧିକ ଏବଂ କୋରାପୁଟରେ ସର୍ବନିମ୍ନ ପାସ୍ ହାର ରହିଛି।
ଆସିଲା ମାଟ୍ରିକ ରେଜଲ୍ଟ। ଏଥର ପାସ୍ ହାର 70.78%। ବାତ୍ୟା ଫୋନି ପାଇଁ ବିଳମ୍ବରେ ବାହାରିଥିବା ମାଟ୍ରିକ ରେଜଲ୍ଟ କିନ୍ତୁ ଏଥର ଭଲ ଫଳ ଦେଇନି। ଗତ 5 ବର୍ଷ ଅପେକ୍ଷା ବହୁତ କମ୍ ରହିଛି ପାସ୍ ହାର। ଚଳିତ ବର୍ଷ ପାସ୍ ହାର ରହିଛି 70.78%। 5,62,213 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 3,97,125 ଜଣ ପରୀକ୍ଷାର୍ଥୀ।
ଜେନେରାଲି କହିବାକୁ ଗଲେ ଆମେ ଝିଅମାନଙ୍କର ପରଫର୍ମାନ୍ସ ପୁଅମାନଙ୍କ ପରଫର୍ମାନ୍ସ ଅପେକ୍ଷା ଭଲ ହେଇଛି ଏବଂ ପାଠପଢ଼ାରେ ସେମାନେ ଆଗୁଆ ରହିଛନ୍ତି, ରେଜଲ୍ଟରେ ଆଗୁଆ ରହିଛନ୍ତି ଝିଅମାନେ।
ଝାରସୁଗୁଡ଼ାରେ ସର୍ବାଧିକ, କୋରାପୁଟରେ ସର୍ବନିମ୍ନ ପାସ୍ ହାର। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଏଥର ମଧ୍ୟ ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର ଅଧିକ ରହିଛି। 2,05,470 ଜଣ ଝିଅ ପାସ୍ କରିଥିବା ବେଳେ ପୁଅ ପାସ୍ କରିଛନ୍ତି 1,91,655 ଜଣ। ଝାରସୁଗୁଡ଼ାରେ ସର୍ବାଧିକ ପାସ୍ ହାର 85.48% ଏବଂ କୋରାପୁଟରେ ସର୍ବନିମ୍ନ 50.61% ରହିଛି। ସିବିଏସ୍ଇରେ 90%ରୁ ଅଧିକ, ବିଏସ୍ଇରେ 70ରୁ 80%। କାହିଁକି ରହୁଛି ଏତେ ତାରତମ୍ୟ? ସିବିଏସ୍ଇ ଓ ମାଧ୍ୟମିକ ଶିକ୍ଷା ପରିଷଦର ପାସ୍ ହାରକୁ ଦେଖିଲେ ରାଜ୍ୟର ପାସ୍ ହାର ସନ୍ତୋଷଜନକ ନୁହଁ ବୋଲି କୁହାଯିବ। ଗତ 5 ବର୍ଷର ଆକଳନ ଦେଖିଲେ ଏହା ସ୍ପଷ୍ଟ ହେବ। 2015ରେ ସିବିଏସ୍ଇର ପାସ୍ ହାର 97.32 ଥିବାବେଳେ ବିଏସ୍ଇର ପାସ୍ ହାର ଥିଲା 82.56। 2016ରେ ସିବିଏସ୍ଇର 96.21 ଥିବାବେଳେ ବିଏସ୍ଇ 76.29% ଥିଲା। ଆଉ 2017ରେ ସିବିଏସ୍ଇ 93.06 ରହିଥିବା ବେଳେ ବିଏସ୍ଇର 85.28% ରହିଥିଲା। 2018ରେ ସିବିଏସ୍ଇର 86.07 ଏବଂ ବିଏସ୍ଇ 88.25% ରହିଥିଲା। ଆଉ ଚଳିତ ବର୍ଷ ସିବିଏସ୍ଇର ପାସ୍ ହାର 91.10 ଥିବାବେଳେ ବିଏସ୍ଇର ପାସ୍ ହାର ରହିଛି 70.78%।
ଗତ ବର୍ଷର ପାସ୍ ହାର ଥିଲା 76.23, ଏ ବର୍ଷ ହେଇଛି 70.78, ପାଖାପାଖି 5.9% ପିଲାଙ୍କର କମ୍ ହେଇଛି ରେଜଲ୍ଟ।
ସିସିଟିଭି ଲାଗିଲା, ସଫଳତା କମିଲା। 289ଟି ସ୍କୁଲରେ 100%, 82ଟି ସ୍କୁଲରେ ରେଜଲ୍ଟ ଶୂନ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ 289ଟି ସ୍କୁଲରେ 100% ହୋଇଛି, 82ଟି ସ୍କୁଲରେ ରେଜଲ୍ଟ ଶୂନ ହୋଇଛି। ଅର୍ଥାତ୍ ଏହି ସ୍କୁଲରେ କୌଣସି ବି ପରୀକ୍ଷାର୍ଥୀ ପାସ୍ କରିନାହାନ୍ତି। ସିସିଟିଭି ଲାଗିବା ଦ୍ୱାରା ପରୀକ୍ଷାରେ ସ୍ୱଚ୍ଛତା ଆସିଛି, କଡ଼ାକଡ଼ି ହୋଇଛି, ହେଲେ କମିଛି ପାସ୍ ହାର।
ମେନଲି ଆମର ସର୍ଭେଲାନ୍ସ ସିଷ୍ଟମଟା ବହୁତ ସୁଦୃଢ଼ କରାହେଇଛି। ଯେଉଁ ପିଲାମାନେ ଅଭ୍ୟାସଗତ ଭାବେ ଭାବିଥିଲେ କି ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାବୁଥିଲେ କି ତାଙ୍କୁ କପି କରି ପାସ୍ କରାଇବା, ତାକୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ତାକୁ ରୋକିବା ପାଇଁ। ସେଇଟା ହିଁ ମୁଖ୍ୟ କାରଣ।
ଆସନ୍ତା ବର୍ଷରୁ ପୁଣି ବଦଳିବ ପରୀକ୍ଷା ଢାଞ୍ଚା, ଆଉ ଓଏମ୍ଆର୍ ସିଟ୍ ରହିବ ନାହିଁ। ଛାତ୍ରଛାତ୍ରୀ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଉତ୍ତର ଖାତାରେ ଦେବେ। କଟକରୁ ଦୀପେଶ ମହାପାତ୍ର, ଶକ୍ତିରଞ୍ଜନ ବେହେରା, ବ୍ରହ୍ମପୁରରୁ ଆଲୋକ ସାହୁ, ଜୟପୁରରୁ ରମେଶ ସାହୁ, ବାଲେଶ୍ୱରରୁ ସୁମନ ପରିଡ଼ା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।